ତମେ ମୁଢ଼ି ଆନି ଦେଇଛୁ ହେଲା।
କାଇଁ ମୁଢ଼ି ରେ?
ଆଲୁ ମୁଢ଼ି, କାଇଁ ମୁଢ଼ି ହେଲା, ଆଲୁ ମୁଢ଼ି।
ହେନ୍ତା କେ?
ଚନା।
ଟିକେ ଉତିରସି ହେଲେ ଭଲ୍ ଲାଗ୍ବା ବେଲେ। ଉତିରସି ହେଲେ ଟିକେ।
କେତେ ଟାଇମ୍?
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେତ୍କି ବି ମୋର୍ ସାଙ୍ଗେ ନୂଆ ପୁରୁଣା ଯୋଡ଼ିଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନୂଆ ଭିଡ଼ିଓକେ ସ୍ୱାଗତ। ଆଉ ଇଟା ଦେଖୁନ୍, ମନ୍ଦିର ଯାଉଛୁଁ, ଇଟା ଯାଉଛୁଁ ମେଠାକାନି ମନ୍ଦିରକେ। ଆଉ ଇ ଦିନ ଆମର୍ ଆନିଭର୍ସରୀ ଥିଲା। ଆଉ ଇ ଦିନ ମୁଇଁ ବହୁତ ଖାସ୍ ଜଣେକର୍ନୁ ମୁଇଁ ଭେଟ୍ ପଡ଼ିଛେଁ। ସେ କିଏ ଆନ୍ କାଣା, ଭିଡ଼ିଓରେ କଣ୍ଟିନ୍ୟୁ ବନି ରହୁନ୍। ଭିଡ଼ିଓ ଦେଖିଲେ ଆପଣମାନେ ଜାନିପାରବେ। ଆଉ ସେ ବି ଗୁଟେ ୟୁଟ୍ୟୁବର୍ ଆନ୍, ନାନୀଟେ ଆନ୍, ବାକି କେନ୍ ନାନୀ କାଣା ମୁଇଁ ଇହାଦେ ନାଇଁ କହେ, ଆପଣମାନେ ଭିଡ଼ିଓ ଦେଖିଲେ ଜାନବେ। ଆଉ ବହୁତ ବଢ଼ିଆଟେ ଆଉ ବହୁତ ସୁନ୍ଦର। ଆପଣ ତାର୍ମାନେ ଆମକୁ କେନ୍ତା ଚର୍ଚ୍ଚା କଲେ କାଣା ଯେ ଆପଣମାନେ ଭିଡ଼ିଓରେ ବନି ରହିଲେ ଦେଖିବେ। ଆଉ ବହୁତ ବଢ଼ିଆ ଲାଗଲା ତାଙ୍କର୍ ସାଙ୍ଗେ ଭେଟ୍ ପଡ଼ିକିରି ମତେ। ଆଉ ଭାବି ନାଇଥାଇ କେବେ ମୋର୍ ଆନିଭର୍ସରୀ ଦିନ ନାନୀ ସାଙ୍ଗେ ମୁଇଁ ଭେଟ୍ ପଡ଼ମି ବୋଲି। ଆଉ କେନ୍କେ ବୁଲେଇ ନେମି ବୋଇଲେ ଆଜ୍ଞା ଯେ ମୁଇଁ କେନିକେ ବୁଲି ନାଇଁ ଯାଏ, ଆଉ ମୁଇଁ ନାନୀ ନ ଭେଟ୍ ପଡ଼ମି ବୋଲିକିରି କହିଲି ଯେ ଆଜ୍ଞା ହଁ ଠିକ୍ ଅଛେ, ଚାଲ ଯିମା ବୋଇଲେ। ଗାଁକେ ଆସୁଥିଲୁ ବେଲେ ଆସ୍ଲା ବାଟେ ନାନୀନୁ ଭେଟ୍ ପଡ଼ିକିରି ଆଇଲୁ। ଆଉ କେନ୍ ନାନୀ କାଣା ଯେ ଆପଣମାନେ ଭିଡ଼ିଓରେ ବନି ରହିଲେ ପୁରା ଦେଖିବେ, ଜାନିପାରବେ। ଆଉ କେନ୍ତା କ୍ୟୁଟି କ୍ୟୁଟି ନାନୀ, କେନ୍ତା ସୁନ୍ଦରୀ ନାନୀଟେ ବି ଦେଖିବେ, ବହୁତ ସୁନ୍ଦର, କଥା ବି ଯେନ୍ତା ତାକର୍ ସବୁ ବଢ଼ିଆ। ଆଉ ଠିକ୍ ଅଛେ, ଆପଣମାନେ ଭିଡ଼ିଓ ଦେଖୁନ୍ ତାହେଲେ। ଆଉ ମୁଇଁ ଇହାଦେ ଗାଁରେ ଅଛେଁ, ଭିଡ଼ିଓ ଦେଇ ନାଇଁ ପାରବାର୍, ହେଥିର୍ ଲାଗି ସରି। 2-3 ଦିନ ପରେ ଯାଇକରି ଭିଡ଼ିଓ ଯାଉଛେ। ଆଉ ମୁଇଁ ଆଇଲି ନ, 10 ଟଙ୍କା ଚଢ଼େଇକରି ଦର୍ଶନ କରିକିରି ପଲେଇ ଆଉ ହେଥିର୍ ଲାଗି ସରି ଫ୍ରେଣ୍ଡସ୍ ମାନେ, ଟିକେ ଇଗ୍ନୋର କରବେ।
ଯାଉଛୁଁ।
ଆମର୍ ଘରେ ବିହାଘର ଲାଗିଛେ, ବିହାଘର ସରିଲେ କଣ୍ଟିନ୍ୟୁ ଭିଡ଼ିଓ ଯିବା। ଆଉ ସେତ୍କି ଦିନ ତକ୍ ଟିକେ ତାର୍ ମାନେ ୱେଟ୍ କରବେ, ଟାକିଥିବେ। ଆଉ ଭିଡ଼ିଓ ନାଇଁ ଆଇବାର୍ ବୋଲି ବୋରିଂ ନାଇଁ ହେବେ। ଦିନେ ଦୁଇ ଦିନେ ଗୁଟେ ଗୁଟେ ହେଲେ ଦେମି ମୁଇଁ ଗାଁକେ ଯିବାର୍ ତକ୍। ଆଉ ଗାଁରେ ଗଲା ପରେ କଣ୍ଟିନ୍ୟୁ ଭିଡ଼ିଓ ଆପଣମାନେ ପାଇଯିବେ। ଠିକ୍ ଅଛେ, ତାହେଲେ ଭିଡ଼ିଓ ଆପଣମାନେ ଦେଖୁନ୍, ଭଲ୍ ଲାଗ୍ବା ଆପଣମାନଙ୍କୁ।
ଗୋଟେ।
ଗୋଟେ ତ ପିଇବା, ବେଶୀ। ଆର୍ କାଣା? ହେନ୍ତା ଭାଗ କରିକି ପିଇବେ।
ପଇସା ମୁନ ଅଛି। କେତେ ଟଙ୍କା ଏଇଟା?
30। ଭଲ ଅଛି।
ସମ୍ବଲପୁରୀ ତ ମହଙ୍ଗା ମିଳୁଛି, ଏଡ଼କିଟା ନାଇଁ ମିଳୁଛି। ସେଟା ସେ ଏଇଟା ପେପର ଗ୍ଲାସ୍ ଗ୍ଲାସେ ଦେସି 30 ନା ମା।
ସୁସ୍ତା ବି।
ଲାଗିଥିଲେ କାଁ ପଇସା ପିଇଛୁ। ମା ପୁଅ ତ ଏକ ରୋକିଦେଲା ପୁଣି ପିଇଛ, ସେ ଚାହା ପିଇଲା ପିଇଛ।
ଦିଅ, ଦିଅ, ପଇସା ଦିଅ। ଗରମ ପୁରା, ଖରା ଯେନ୍ତା ହେଇଛେ। ଏବେ ଏଇଟା ଗୋଟେ କେନ୍ ରାସ୍ତା ବନଲା ଗୋ, ଇନ ତ ନାଇଁ ଥାଇ ନା? ରାସ୍ତା ଥିଲା? ହଁ ତ, ଏଇଟା କହୁଛେ, ରାସ୍ତା ନାଇଁ ଥାଇ।
ଆସିଗଲେ ଆମର ମିତା ବନି। ଦେଖୁନ୍, ଯାହାକେ ଏତ୍କି ବେଲ ୱେଟ୍ କରିକି ଥିଲି। ଆଉ ଇଟା ସେ ଭାଇ, ମୋର୍ ପୁଅ ବି ପଳେଇଆଲା। ଆରେ ତାର ବାପା ଭାଇ ଫେସ୍ ବି ନିହାତି ଦେଖି ନାଇଁ ଦେଖିଛି ଲକ୍ଷ୍ମୀ ତ ବହୁତ ଦିନ ଉତାରୁ ସେଟା ଭେଟନୁ ଭେଟନୁ ଲିନି ଭେଟିଥି। ଚାଲୁନ୍ ଘରେ କଥା ହେମା। ଚାଲ ଚାଲ।
କେତେବେଳେ ଅଟକେଇ ଦେଲୁ ଆମେ ତ ଢୁକଲା ବି ଫୋନ୍ କରିଦେଲୁ।
ବହୁତ ଡେରି କରିଦେଲ।
ସେଠି ଲେଟ୍ ହେଇଗଲା ନା?
ନାଇଁ, ପେଟ୍ରୋଲ ଟାଙ୍କି ନା ପେଟ୍ରୋଲ ଭରଲା ନା, ସେଥିଲାଗି ଡେରି ହେଇଗଲା।
ଏଇଟା ଦୁର୍ଗା ମଣ୍ଡପ ଦେଖ।
ମାନେ ଆମର ପୁରା ପରଫେକ୍ଟ।
ଜାଣିଛୁ ଏଟା ବାପ ଭାଇ କହିଲେ।
ହଁ।
ହେଲା, ହେଲା, ହେଲା।
କଲ୍ୟାଣୀ ଥିଲା କି ମଜା କରିତା ନା?
ହଁ, ସେ ତ ନୁହେଁ ଆସନ୍ ତାଙ୍କର ମାମୁଁ। ସେନେ ଅଛନ୍ ତାହେଲେ।
ଚାଲ, ଚାଲ ବେଟା, ଚାଲ। ହାଇ।
ହାଇ ଫ୍ରେଣ୍ଡସ୍, ଦେଖୁନ୍ ନାନୀକେ।
ଆଉ ନାନୀକେ ସମସ୍ତେ ତ ଜାନିଥିବେ। ଆଉ ନାନି ଗଲା ପରେ, ଘରକେ ଗଲା ପରେ ସବୁ କହିବି।
ଗଲା ବେଲେ ପୁରା, ହଁ, ପୁରା।
ଏଇଟା ନାନୀ ନେଇ ଆସିଥିଲେ କାରରେ, ଦେଖୁନ୍। ଆମେ ବସ୍ରେ
ଏକଦମ ଫ୍ରିଲି କଥା ହେମା। ଆଉ ମିତା ସାଙ୍ଗେ ତ ଆମେ କେବେ ବି ଭେଟ ନାଇଁ ପଡ଼ିଥି, ଆଜ ଫାର୍ଷ୍ଟ ଟାଇମ୍ ଭେଟ ପଡ଼ିଛି।
ଆଜି ଫାର୍ଷ୍ଟ ଟାଇମ୍ ହେ। ମିତା କେନ୍ତା ହେଇଛି ଚିହ୍ନବେ ନି କେଁ? ନାନୀକେ ତ ମୁଇଁ ଭଲ୍ କରି ଜାନିଛେ, ବାକି ମିତା କେନ୍ତା ହେଇଛି ନାନୀ ନାଇଁ ଚିହ୍ନିତେ, ଚିହ୍ନବେ। ଭଲ୍ କରି ଚିହ୍ନବେ ନାନୀ।
ଇନ ବିହା କରି ଆମର ମ୍ୟାରେଜ ମଣ୍ଡପ ମାନେ ଏଇଟା।
ହଁ, ହଁ।
ଏଇଟା ମୀନାକ୍ଷୀ ଏଣ୍ଟ୍ରାନ୍ସ।
ହଁ।
କାଣା ଗୋ?
ଏକଲା ହେଇଯିବାର ଟିକେ
ମା, ତମେ ଏକଲା କେନ୍ ଅଛ? ତମର କ୍ୟାମେରାମ୍ୟାନ୍ ଆଦେ ତମର ସାମନେ ତ ଅଛି, କରୁଛ ସବୁ ଭିଡିଓ। କହୁଛ।
ଧର, ଧର, ଏଥର ତୁମେ ନ ଧର। ମୁଇଁ ମାନେ ବସ, ବସ। ନାନୀ ମୁଇଁ ନାଇଁ ଚିହ୍ନିଥାଇ ଦେଖ।
ନମସ୍କାର।
ବାକି ୟୁଟ୍ୟୁବରେ ତ ଜାଣିଛେ ନା। ଭାଇକେ ଦେଖିଛେ। ଭାଇ ବସ। ଯେ ହଁ, ସେ ଫ୍ରିଜରେ ସେ ଛୋଟ ବୋତଲ, ହ୍ୱାଇଟ୍ ବୋତଲ ଅଛି। ଯେ ଭାଇକେ ଦେଖିଲି।
ଜାନିବୁ କାଲି ବୋଲ।
ହଁ। କହିଲି, ବାହାରେ ତ ଭାଇ ଠିଆ ହେଇଛନ୍। ବୋଧେ ବାଇକ୍ ଆସିକି ଠିଆ ହେଇଛନ୍। ବାବୁ ନାଇଁ ନ।
ଇନୁ 150
ବାବୁ ତ ଆସବା ବୋଲି କହିଛେ।
ହଁ, ହଁ।
ତାରପରେ ଭାଇ ଠିକ ହେଲମେଟ ଲଗାଉଛନ୍, ହେଲମେଟ ପିନ୍ଧିଦେଲେ, ବାକି ଚିହ୍ନମି କେନ୍ତା କରି? ପଚରାମି ପହିଲା।
ଇନୁ ସୋନପୁର,
ତାରପରେ ସେ ଆନେକେ ଦେଖିଲେ, ବୋଇଲେ ହଁ, ଏନ୍ତା ଏନ୍ତା ମୁଣ୍ଡ।
ଆଉ ଏଇ ଡାଇରେକ୍ଟ ଇଆଡ଼ୁ ଗଲେ, ସିଧା ଗଲେ?
ନାଇଁ, ଇ କିନି କାଣା ହେଲା, ସୋନପୁରେ କିନି ଖରା ହଉଥିଲା କିନି, ବୋଇଲେ ମା ପୁରା ଖରାରେ ମତେ ଇଏ ଲାଗିଗଲା ନ ବୋଇଲା, ବସ୍ରେ ଯିମି ବୋଇଲା।
ହଁ, ନାଇଁ, ନାଇଁ, କହିଲି ଯେ ଭାଇ କହିଲି।
ହଁ, ବୋଇଲେ ବସ୍ରେ ପଲେଇ ଆଇଲୁ।
ଇନୁ 80 କିଲୋମିଟର ବରଗଡ଼।
ହଁ।
80 ନୁ, ସେନୁ 50 କିଲୋମିଟର ବରଗଡ଼ ନୁ ସମ୍ବଲପୁର।
ନାଇଁ, ଇନୁ ବି ଅଛି। ଇନୁ ବି ଅଛି, ବାରିଆଡ଼େ ବି ଅଛି।
ଆଉ ଖରାରେ ପୁରା କେନ୍ତା ଲାଗଲା ନ ଯେ।
ଇନୁ ତ ମୋର୍ ଶାଶୁ ପଡଲେ ବେଲେ।
ଭିତରେ ଗୋଟେ ଏଇଟା ଯାହା, ମାନେ ଏଇଟା ରାୟପୁର ଆଗେ।
କହୁଛନ୍ ହେଟା।
ହଁ, କୁରୁଦରେ ରହେଲା। ସେନ 9 କ୍ଲାସଟା ଖାଲି, 9 କ୍ଲାସଟା ପଢ଼ାଲେ ଆଉ ଫେର୍ ଆନଲେ ନ ଏଇଟା। ଗୋଶାଲା ନେ ଅଛେ, ନବୋଦୟ ପାଇଛେ କି ନି? ବେଲେ ହେନ ହଷ୍ଟେଲରେ ରହେସି। ଇଏ ଫେର୍ ଇଟା ଯଦି ହଷ୍ଟେଲ ପଲେଇ ଯିବା ବେଲେ ମୁଇଁ ଏକଲା ହେଇଯିବି। ଇ ବି ଇଟା ନବୋଦୟ ଏକ୍ଜାମ ଦେବା। ହଁ, ଦେବା ଇଟା। ଇ 29 ତାରିଖ ଅଛି। ବେଲେ ଇଏ ଯଦି ଦେବା ବେଲେ ମୁଇଁ ଫେର୍ ଏକଲା ହେଇଯିମି ଆଉ। ଦୁଇଟାକ ହଷ୍ଟେଲରେ ରହିବେ ଆଉ।
ତମେ ନିଜେ ପଠଉଛ ନା, ଭୁଲି ନାଇଁ ଯା।
ମୁଇଁ ନିଜେ ପଠଉଛେଁ ପରେ। ତମେ ନିଜେ ପଠଉଛ, ମତେ ଭୁଲି ନାଇଁ ଯାଅ ବୋଲଛେ। ହେଁ? ଦେଖୁନ୍ ଫ୍ରେଣ୍ଡସ୍ ମାନେ, ନାନୀ କେତେ କାମ କରୁଛନ୍ ଯେ ଆମର୍ ଲାଗି କେତେ ରେଡି କରିଛନ୍। ଆଉ ରନ୍ଧା ବଢ଼ା, ଖାନା ପିନା ସବୁ ରେଡି କରିକି ରଖିଛନ୍ ନାନୀ ଆଦେ।
କିଛି ନାଇଁ କରି, ବାକି ଟିକେ ଜଲ୍ଦି ହେଇଥିଲେ ମତେ ଭଲ୍ ଲାଗିଥାନ୍ତା।
ଆଉ ଆମେ ଟିକେ ଡେରି କଲୁ, ନାନୀ ହେଥିର୍ ଲାଗି ଟିକେ ମନ ଦୁଃଖ ଅଛି କି ରାଗୁଛ?
ବାକି କାଲି ମୋ ଗୋଡ଼ ହାତ ପୁରା
କାଣା ପଚରଉଛି, ଜାଣ ଖାଇବାର ଜିନିଷ।
ହଁ, ହଁ, ହଁ। ବସ ମିତା, ବସ।
ସବୁ ତୋର ଫେଭରାଇଟ୍ କରିଛନ୍ ଆଉ କାଣା? ହେଁ? ତୁଇ ଜାଣା ଜାଣା ଖାଇସୁ, ତାଣା ତାଣା କରିଦେଇଛନ୍ ବଡ଼ ମା ଆର୍ କେ।
ଆମର ଭିଡିଓ ନାଇଁ କରବାର କେଁ?
ହେଁ?
ଆମର ଭିଡିଓ ଟିକେ ବନା।
କେତେ ଦେଲ ନା ଦେଖ ତ ନାନୀ।
ବସ। ଆମର ଏଇଟା ଚାଲିଥିଲା ନା ବିହାଘର ବୁଝି ପାରି।
ହେଁ?
ଆଜି ଯାଇଛନ୍ ପରେ ନା ତୁମ ଜଣେ ନିଜ ଭିଡିଓ ବି ଏଟା କେନ୍ତା ଗୋଲ ଗୋଲଟା ହେଟା ଦେଖି ଦେଖି
ହେନ୍ତା କେ? ହେନ୍ତା କେ? ଦେଖିବି ଆଜ। ଏଇଟା ଗୋଟେ ନାନୀର ଦିଅ। ହଁ, ହେବା ଦେ, ହେଟା ଟିକେ ଦେଲେ। ହଁ, ହେଇଗଲା। ମୋର ଅଭ୍ୟାସ ହେଇଯାଇଛି।
ଏଟାକେ ଫ୍ରିଜ୍ ଭରି ଦିଅ।
ଆରେ, ତ ନାନୀକେ ଦିଅ, ନାନୀକେ ଦେଇଦିଅ।
ଚାଲ।
ଏଇଟା ଫ୍ରିଜ୍ ଭରି ଦିଅ, ପଛେ ଖରାପ ହେଇଯିବ।
ଚାଲ, ଭିତରେ ଚାଲ।
ଚାର ବାଜଲାନ।
5:45କେ ଇଟା ବସ୍ ଅଛି।
ମିତା, ଆସ। ଗଲେ ଗଲେ ନ କାଣା ଘାଟିଲ। ଆଉ ଫେର୍ ନାଇଁ ଲଗନ ଗୋ।
ନା, ଆଜି ହଁ, ଆଜି ଯେତ୍କି
ସବୁବେଳେ ନାନୀ ଜୁଇଁ ବଲବ ବୁଝେ। ସେ ବି, ସେ କଲ୍ୟାଣୀ ବି ବୋଲେ, ଦାଦା, ଦାଦା ବୋଲ, ନାନୀ ଦାଦା ବୋଲେ, ସେ ତ ନାନୀ ବୋଲୁଛନ୍, ତୁମେ ଜୋଇଁ କେନ୍ ବୋଲବ, ଦାଦା କେନ୍ତା ବୋଲଛ?
ହଁ।
ବୋଲେ ମତେ ଭାଉଜ ବୋଲ। ନାନୀ ବୋଲିବ ନା, ଠିକ୍ ଅଛି, ଜୋଇଁ ବୋଲବ। କିନ୍ତୁ ଜିଜୁ ଜିଜୁ ବୋଲସନ୍।
କରୁଛେ।
ହେଥିଲାଗି ତ ଆଜି ଆମର ଆନିଭର୍ସରୀ ହେ, ବୋଲେ ଆଜି ଯାହା ବି ସପିଂ, ବୁଲବାର ଯାହା ବି ହେବା, ଆଜି ସବୁ ଆମର ବେନେଇ କରବା।
ସବୁ ହଁ, ଠିକ୍ ଅଛି।
ବେଲେ ଆଉ ଗୋଟେ ଶାଲୀ ଆଉ ମଝିରେ ଯେନ୍ ଯାଇଥିଲୁ ନା ସାଲେଭଟା କଲ୍ୟାଣୀକେ ଭେଟଲୁ ବେଲେ ହେନ୍ତା ଖୁସି ଲାଗିଥିଲା।
ହେବା କି ନି?
ଆଉ ମିତାକେ ବହୁତ ଦିନ ଇଚ୍ଛା ଥିଲା ସତେ ଭେଟବାର୍ ଲାଗି, ଫେର୍ ଗୋଟେ ବନି ପାଇଗଲି। ଆଉ ୟୁଟ୍ୟୁବ୍ ଫ୍ୟାମିଲି ଯେତେ ବି ଅଛନ୍, କିଏ ମା ହେଇଛେ, କିଏ ବାପା ହେଇଛେ, କିଏ ଭାଇ ଭାଉଜ, ସମସ୍ତଙ୍କୁ ପାଇଛୁ, ବହୁତଟେ ଭଲ ପାଇବାର ପାଇଛୁ ହେନ୍ତିକିରି। ଆଉ ଗୋଟେ ଏନ୍ତା ଜିନିଷଟେ ଯେ ଗୋଟେ ଫ୍ୟାମିଲିଟେ ପୁରା ବାକି ଲାଗ୍ସି। ଆପଣମାନଙ୍କର କମେଣ୍ଟ ଗୋଟେ ଦେଖିଦେଲେ କେତେ ଉତ୍ସାହିତ ଲାଗୁଛେ ଦେଖୁନ୍ ତ, ଆଉ ବହୁତ ଭଲ ଲାଗ୍ସି। ସତ୍ କଥା କି ନି କହ? ବେଲେ ମନେକର ଦିନାଦୁ କିଏ କମେଣ୍ଟ ଗୋଟେ ନାଇଁ ଦେଲା କିନି, ବେଲେ ଗୋଟେ ନିଜର କିଛି ଗୋଟେ ମିସ୍ ଲାଗୁଛେ।
ଲାଗ୍ସି, ହଁ।
ସେଟା ଜାନେ।
ଆର୍ ୟୁଟ୍ୟୁବଟା ଏନ୍ତା ଜିନିଷଟା ଯେ ଦେଖ, ଆମେ ଗୋଟେ ଶାଶୁଘର ମା ଘରେ ରହିଯାଇଥିଲୁ, କିନ୍ତୁ ଇଟା ପୁରା କେଡ଼େ ପରିବାର ବନି ଯାଇଛୁ।
ହଁ, ଇଟା କେଡ଼େ ଫ୍ୟାମିଲି ଆମେ ପାଇଛୁ।
ତାପରେ ମୁଇଁ ଗାଡ଼ି ଯୋଉ ଅଟକିଛେ ହେନ ନାନୀ ନିକେ, ନାନୀ ତମ ବସ୍ ଯେନ୍ ଅଟକିଲା ନିକେ, ହେନେ ମୁଇଁ ଅଟକିଥିଲି। ବୋଲେ ନାନୀ ସିଧା ଦେଖିକିରି ନିକେ ମୋର୍ ପାସ୍କେ ଯିବା କଲେ ଯେନ୍ତା ମୁଇଁ ଏଥର ମୁଇଁ ହଲେଇ ଦେଲି ଯାଉଛେଁ ପାସ୍କେ ବୋଲି। ତାରପରେ ମୁଇଁ ଆସିଲି।
ମୁଇଁ ଭାବୁଥିଲି, ଆଉ ଇଏ ତ ପହଞ୍ଚି ସାରିବେନ, ମୁଇଁ ତମକୁ ସେନ ଯେନ୍ତା ପଇରା କାଣା କାଣା ନାଇଁ, ହେନ ନାଇଁ ଦେଖିଲେ ବୋଲେ ମୁଇଁ କହୁଥିଲି।
ବୈରାସର ତ ତମର ଗାଡ଼ି ନେଇ ଆସିଲା ଜଲ୍ଦି ବୋଲେ ମୁଇଁ କେତେ ହେନ ଅଟକିବି?
ହଁ, ଆଜି ତ ଏଇଟା ଆନିଭର୍ସରୀ ବେଲେ ଟିକେ ଦର୍ଶନ କରିଦମୁ ବୋଇଲୁ ଗଲୁ। ଆନଲେ ସିନ୍ଦୁର ସିଧା ଲେଚି।
ହଁ, ଗାଡ଼ି
ବସ୍ ଅଟକିସି କି ନି?
ବସ୍ ବି ଅଟକିସି।
10 ମିନିଟ୍ ଅଟକିସି।
ପ୍ରସାଦ ଅନା ହେଇଛି ଯେ ଦେମା।
ହଁ, ବୋଲେ ହେ ଏନେ ବସ୍ ପୁରା ଅଟକିସି।
10 ମିନିଟ୍ ଅଟକିସି।
ଆନି ପ୍ରସାଦ।
ଧମାରେ 10 ମିନିଟ୍ ଅଟକିସି।
ନାଇଁ, ଧମାରେ ବେଶୀ। ନି ଆନି ଅଛୁ, ତମେ ବଇସ ତ।
ଫ୍ରେଣ୍ଡସ୍, ଦେଖୁନ୍, ନାନୀ ପୁରା କେତେ ନାସ୍ତା ଦେଇଛନ୍ ଯେ, ଆଉ ପୁରା ଆଜି ଖୁଆଇ ଖୁଆଇ
କମ୍ କମ୍ ଦେଇଛେ, ବାକି ଖାଇ ନି ପାରବାର୍ ନି କାଁ।
ଆଜି ପୁରା ଖୁଆଇ ଖୁଆଇ ପୁରା ମତେ ଏଇଟା କରିଦେଲେ ନ। ଆଉ ଯେତ୍କି ଭାତ ତୁନ୍ ଦେଇଥିଲେ ତ ପୁରା ଖାଇ ନାଇଁ ପାରିଲି ବି। ଆଉ ଆଦେ ଏଇଟା ବି ନାସ୍ତା ଫେର୍ ଆଦେ ପ୍ଲେଟେ ପୁରା ଦେଇ ଦେଇଛନ୍ ଦେଖୁନ୍। ଆଉ ଇହାଦେ ସାଙ୍ଗେ ସାଙ୍ଗେ ଫେର୍ ଥଣ୍ଡା ଦେଇ ପକାଲେ, ଫେର୍ ନାସ୍ତା ଦେଇ ପକାଲେ। ଖାଲି ଖାଇ ଖାଇକିରି ଆଜ ଇନୁ ନାଇଁ ଜାନ ଜଗଲ ପାଟ ବାଗି ଲାଗଲାନ। ଆଉ ରହିଯିମି।
ଛାଟ ହେଇଯାଅ।
କାଲକେ ଯିମି ସିଧା, ସକାଲୁ ଯାଇକରି ଯିମି।
ଆରାମ ଲାଗବା।
ଆଉ ଦେଖୁନ୍ ନାନୀ, ଆଉ ଏଇଟା ବହୁତ ବଢ଼ିଆ ନାନୀ, ବହୁତ ବଢ଼ିଆ କଥା ଲାଗୁଛନ୍ ପୁରା, ନିଜର ନାନୀ ବାଗି ପୁରା ଲାଗୁଛେ। ଭଲ ଲାଗୁଛେ। ଆଉ ଆଜି ସତ୍ କହିଲେ ହେବା, ଆଜି ମୁଇଁ ନାନୀ ଘରକେ ଆସିକିରି କିନି ମୋର୍ ନାନୀ ନାଇନ ବାଗି ମତେ ନା ଲାଗଲା ପୁରା, ସେ ନିଜର ଉପରେ ମୋର୍ ନାନୀ ମାନେ ଯେନ୍ତା ନାଇଁ ଥିସନ୍ ପୁରା ହେତ୍କିରି ଲାଗଲା ମତେ, ଭଲ ଲାଗଲା। ହାଇ ଫ୍ରେଣ୍ଡସ୍, ଆଉ ଦେଖୁନ୍ ରୋଜି ନାନୀକେ, ହାଇ କର ନାନୀ।
ହାଇ ଫ୍ରେଣ୍ଡସ୍।
ଆଉ ନାନୀକେ ତ ଯେନ୍ ମାନେ ତାଙ୍କର ଭିଡ଼ିଓ ଦେଖୁଛନ୍ ଜାନିଥିବେ, ଯଦି ମୋର୍ ସାଙ୍ଗେ ଅଛନ୍ ବେଲେ ଫ୍ରେଣ୍ଡସ୍ ହେଇକିରି, ଆଉ ନାଇଁ ନ ଯେନ୍ ମାନେ ତ ଜାନି ନାଇଁ ପାରନ୍। ଆଉ ବାକି ମୋର୍ ସାଙ୍ଗେ ଯେନ୍ ମାନେ ଫ୍ରେଣ୍ଡସ୍ ହେଇକିରି ଅଛନ୍, ନାନୀର୍ ଚ୍ୟାନେଲ୍କେ ଟିକେ ଯାଇକିରି ଦେଖିବେ। ଆଉ ନାନୀ ବି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନାସନ୍, ବହୁତ କ୍ୟୁଟି କ୍ୟୁଟି କଥା ଲାଗସନ୍। ଆଉ ନାନୀର୍ କଥା ନାଇଁ, ଆଉ ମୋର୍ କଥା ନ ବି ଆଉ ବଢ଼ିଆ, ପୁରା କୋଇଲି ଭଳିଆ ତାଙ୍କର ସ୍ୱର ବି, ଗାନା ବି
ଆପଣମାନଙ୍କୁ ଭଲ ଲାଗଲେ ହେଲା। ଆଉ ମୋର୍ ଚ୍ୟାନେଲ୍ର ନାଁ କହିଦେଉଛେ, ମୋର୍ ଚ୍ୟାନେଲ୍ର ନାଁ ହେଲା ବଲାଙ୍ଗୀରିଆନ୍ ରୋଜି। ଆଉ ଆପଣ ଦେଖୁନ୍, ଭଲ ଲାଗଲେ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ଆପଣ ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ସେୟାର କରୁନ୍, ଢେର ସାରା ମାତ୍ରାରେ ସେୟାର କରୁନ୍, ଭଲ ପାଇବାର ଦଉନ୍। ଆଉ ହେତି ମୋର୍ ସପୋର୍ଟ ମିଲଲେ ଆମକୁ ହେଲା ହେଟା ନ। ଆଉ ଆପଣ ମତେ ଗୋଟେ ମୋର୍ ଫ୍ୟାମିଲିର ଗୋଟେ ମେମ୍ବରଟେ ହେଇକି ରହିବେ, ହେଟା ନ ମତେ ବହୁତ ବଡ଼ ଖୁସିଟିଏ। ଆଉ ହେଟା ଆଜନି ମିତାର ସାଙ୍ଗେ ଆମେ କଥା ହଉଥିଲୁ। ତ ଜରୁର ଦେଖୁନ୍, ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ସେମାନେ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ଟେ କରିଦଉନ୍।
ଦେଖିଲେ, ମୋର୍ନୁ ବି ନାନୀ ଆଉ ବଢ଼ିଆ କଥା ଲାଗଲେ, ଆଉ ନାନୀର କଥା ବହୁତ ବଢ଼ିଆ ଲାଗ୍ସି, ଆଉ ମତେ ତ ବହୁତ ବଢ଼ିଆ ଲାଗ୍ସି ନାନୀକେ। ଆଉ ଫାର୍ଷ୍ଟ ଟାଇମ୍ ଇଟା ନାନୀ ସାଙ୍ଗେ ଭେଟ ପଡ଼ଲି, ବାକି ଫାର୍ଷ୍ଟ ଭେଟ ପଡ଼ିଛେ ବାକି ନାଇଁ ଲାଗି। ଆଉ ବହୁତ ଦିନ ନାନୀ ସାଙ୍ଗେ ତାର ମାନେ ମୋର୍ ଇଟା ଅଛେ ରିସ୍ତାଟା, ଭେଟ ପଡ଼ିଛେ ବାକି ଲାଗଲା, ତାର ମାନେ ସବୁବେଲେ ଭେଟ ପଡ଼ିଛେ ବାକି ପୁରା ହେଥିଲାଗି ତ।
ଆଗରୁ ଭେଟ ପଡ଼ିଲା ଲେଖାନ୍ ଲାଗୁଥିଲା ନି? ଫାର୍ଷ୍ଟ ଟାଇମ୍ ଲାଗି ନାଇଁ ଲେଖାନ୍ ଲାଗ୍ବା।
ନାଇଁ ଲାଗ୍ବାର୍। ଆଉ ଆଗରୁ ବି ଭେଟ ପଡ଼ଲା ବାଗି ଲାଗଲା। ହେଥିର୍ଲାଗି ନାନୀ ସାଙ୍ଗେ ଯେନ୍ ମାନେ କଣ୍ଟାକ୍ଟରେ ନାଇଁ ନ, ଯାଇକରି ତାଙ୍କର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ।
ଜଲ୍ଦି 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 ପଲେଇ ଆସୁନ୍, ସବସ୍କ୍ରାଇବ୍ କରିଦଉନ୍, ଅଲ୍ ଅପସନ୍ରେ କ୍ଲିକ୍ କରିଦଉନ୍ ଆଉ ଆମର ଫ୍ୟାମିଲି ମେମ୍ବର ହେଇଯାଉନ୍।
ଆଉ ଠିକ୍ ଅଛେ, ଆଉ ଇହାଦେ ଆମର ହେଇଗଲାନ ଟାଇମ୍ ଯିବାର, ବସ୍ ଟାଇମ୍
ବସ୍ ଟାଇମ୍ ହେଇଗଲାନ ବୋଲି ହରବରଉଛନ୍ ସେ ଭାଇ ଟିକେ।
ହଁ।
ନାଇହେଲେ ତ ମୁଇଁ ଆଜ୍ କହୁଥିଲି ଜଙ୍ଗଲେ ନାଇନ ପିଲେ ରହିଯାଅ, ମଜାମସ୍ତି କର୍ମା। ମୋର୍ ପିଲା ବି ପଲେଇ ଆଇଲାନ ଡାକି।
ଆଉ ଦେଖୁନ୍, ପୁରା ନାନୀର ପୁଅ ବାଗି ଦିଶୁଛେ ବି, ମୋର୍ ପୁଅ ବାଗି ନାଇଁ ଦିଶବା।
ସତ୍ କଥା, ସତ୍
ଆଉ ନାନୀ ସାଙ୍ଗେ ସେମ୍ ସେମ୍ ହେଇଯାଇଛନ୍ ପୁରା। ଆଉ ଏଇଟା ନାନୀର ପୁଅ ଏନ ପୁରା ଦେଖୁନ୍।
ଦେଖ, ଦେଖ, ପୁରା ମ୍ୟାଚିଂ ବି କରିଛୁ ଗୋ।
ମ୍ୟାଚିଂ ବି କରିଛନ୍ ପୁରା, ସେମ୍ ସେମ୍ ବ୍ଲାକ୍ ବ୍ଲାକ୍ ପୁରା ପିନ୍ଧି ଦେଇଛନ୍ ସେମାନେ।
ଠିକ୍ ଅଛି ଫ୍ରେଣ୍ଡସ୍, ଟିକେ ସପୋର୍ଟ କରୁନ୍, ଯେନ୍ ମାନେ ମିତାବନୀକେ ସପୋର୍ଟ କରୁଛନ୍, ମିତାବନୀକେ ଦେଖୁଛନ୍ ଆଉ ଲାଇକ୍ କରୁଛନ୍, ସବସ୍କ୍ରାଇବ୍ କରିଛନ୍, ମତେ ବି ଟିକେ ହେଲ୍ପ କରୁନ୍, ସପୋର୍ଟ କରୁନ୍, ଆପଣମାନଙ୍କର ଭଲ ପାଇବାର ଦଉନ୍।
ଠିକ୍ ଅଛି, ଆମେ ଚାଲଲୁ। ବାଏ। ଆଉ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଆଉ ନାନୀ ଘରର ଘର ଏଇଟା।
ଆମର ଗରିବ ଖାନା।
ଆଉ ଗରିବ ଖାନା ନୁହେଁ ନାନୀ।
ଏଇଟା ଗରିବ ଖାନା।
ନାନୀ ଘରର ଘର ଏଇଟା, ନାନୀ ଘରର ବାରି ସିଆଡ଼େ। ଆଉ
ଯେଡ଼େ ବାଟ ଅଛି ଆମର ଏଇଟା, ସେଟା ଗୋଟେ ରୁମ୍।
ଏଟା ଗୋଟେ ରୁମ୍ ତାଙ୍କର। ଦେଖୁନ୍, ନାନୀ ଘରର ଘର ବି ମୁଇଁ ଟିକେ ବୁଲେଇ ଦଉଛେ ଆପଣମାନଙ୍କୁ।
ଆଉ ଇଆଡ଼େ ମହାପ୍ରଭୁ ଘର।
ଦେଖେଇ ଦଉଛେ।
ମହାପ୍ରଭୁ ଦର୍ଶନ।
ଆଉ ଏଇଟା ନାନୀ ଘରର ମହାପ୍ରଭୁ ଘରେ ଦେଖୁନ୍।
ମଙ୍ଗଳାଙ୍କୁ ଦେଖିଦିଅ। ଉପରେ ଦେଖିଲ ହେନୁ?
ଯିମି ଭିତର।
ଉପରେ, ଉପରେ।
ହଁ, ଦେଖୁନ୍ ମଙ୍ଗଳା। ଆଉ ନାନୀ କେନ୍ତା ସୁନ୍ଦର ମହାପ୍ରଭୁକୁ ପୂଜା କରିଛନ୍, ସଜେଇ ସଜେଇ।
ସେଟା ସେଟା ମହାମାଇ ବସିଛେ।
ହଁ, ସବୁ ସଜେଇ ସଜେଇ ରଖିଛନ୍ ପୁରା।
ନା, ବୁଧେଇ ବି ଇନୁ କରସୁଁ ଆମର ଘରେ।
ହଁ।
ବୁଧି ବାମନ ଓଷା ଯେନ୍ଟା। ଆସ।
ଆଉ
ଦେଖୁନ୍, ଯେନ୍ଟା କି ଆଜି ରୋଜି ନାନୀ ପୁରା ଅସ୍ତବ୍ୟସ୍ତ କରି ପକେଇଛନ୍।
ଏଟା ନାନୀ କିଚେନ୍। ନାନୀ କିଚେନ୍। ଆଉ ଏଇଟା ଗୋଟେ
ବେଡରୁମ୍। ଏଇଟା ବି ଆଜ ପଡ଼ିଛେ ନ, କାହେଲେ କି ଏ ସବ୍ କୁନୁଆ ଯାଇଛନ୍।
ହଁ।
ହଁ, ଯେନ୍ ମାନେ ଦେଖସନ୍ ମୋର୍ ଭିଡ଼ିଓ ସେମାନେ ଜାଣିଥିବେ। କୁନୁଆ ଯାଇଛନ୍ କାଣା, ମୋର୍ ନିଜର ଦିଅର ଘରେ ଆସିଥିଲେ, ସେମାନେ ଥିଲେ ବେଲେ ଆଜି।
ସିଧା ରୋଡ଼େ ବୋଲ। ତମେ କେବେ ଯିବ ନାନୀ?
ଯିମା।
ଆମେ ତ ଆସିଲୁ, ତମେ କେବେ ଯିବ?
ସୁବିଧା ଦେଖିକରି ଗୋଟେ କେତେବେଳେ ପହଞ୍ଚି ଯିମା ଆଉ।
ହେନ୍ତା କି?
ତୁମ ଲେଖାନ୍ ଆମେ ହେନ୍ତା ନାଇଁ ଯିମୁ ବାବୁ, ଆମେ ଗଲେ।
ଦେଖୁନ୍ ସାଙ୍ଗମାନେ, ଆମେ ବାହାରି ଗଲୁ ଏଇଟା ଯିବାର୍ ଲାଗି। ଆଉ ଆନି ଛାଡ଼ିଛନ୍ ସେ ନାନୀ ଆଉ ବେନେକିରି ଆନି ଛାଡ଼ିଛନ୍ ଏଇଟା ଆମକୁ। ଆଉ ଇହାଦେ ବସ୍ରେ ବସ୍ମୁ ଇନୁ, ବସ୍ ଆସିଲେ ଆଉ ଯିମୁ ଏଇଟା।
ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍କେ welcome.
ନାନୀ ଚ୍ୟାନେଲ୍କେ ଯିବେ ସମସ୍ତେ, ନାନୀ welcome କରୁଛନ୍ ସମସ୍ତଙ୍କୁ। ଆଉ ବାକି ହଇରାଣ କଲୁନି, ଦେଖୁନ୍ ସାଙ୍ଗମାନେ।
କିଛି ହଇରାଣ ନାଇଁ, ବସ୍ଟା ହଇରାଣ କରିଦେଲାନ ଆଜି।
ବସ୍ଟା ହଇରାଣ
ଟାଇମ୍ରେ ଆସବାର କଥା ନାଇଁ ଆସବାର ତାଲି ବୋଲିକିରି ମିତା ପୁରା ଓରିଡ଼ି ଯାଉଥିଲି।
ବସ୍ ପଲେଇ ଗଲାନ କେଁ ବୋଲିକିରି ମୋର୍ ତ ବାଲ୍ ପୁରା ଭୂତ ବାଗି।
କାଁ ହେଲା ଯୋ? କାଁ ହେଲା ଯେ ସେଟା ଝାଲ ଦେବା? ନାନୀ ଘରେ ଅଛ ଆଉ?
ନାଇଁ, ବସ୍ ପଲେଇ ଗଲା ବୋଲିକିରି ମତେ ଇଟା ଲାଗି ଯାଇଥିଲା ନ, କାଁ କି ସକାଳେ ଯିବାର ଅଛେ ବେଲେ ମୁଇଁ ସକାଳୁ ଫେର୍ କେତେ ବଜେ ପହଞ୍ଚିମି କାଣା, ଯଦି ଫେର୍ ଦେଖ ଦାଦାକେ ହଇରାଣ କରୁ। ହଁ, ବେଲେ ଏଥିଲାଗି ମତେ ଇଏ ଲାଗି ଯାଇଥିଲା ନ। ଆଉ ଏଇଟା ଯିମୁ ଇହାଦେ।
ଭିଡ଼ିଓରେ ଡେଙ୍ଗା ଦିସି, ଡେଙ୍ଗା ହେଇଯାସି ବାବୁ, ଟିକେ ଏନ୍ତା କରି।